ବର୍ତ୍ତମାନ ଆମେ ପଢ଼ିବା ପୃଥିବୀ ବିଷୟରେ, ଯେଉଁଟାକି ପୂର୍ବରୁ ତମେ ଟିକେ ଟିକେ ପାଠ ପଢ଼ିଥିଲ ତୃତୀୟ ଶ୍ରେଣୀରେ, ପଢ଼ିନଥିଲ ଆମର ପୃଥିବୀ ଆଉ ଆକାଶ ବିଷୟରେ। ତୃତୀୟ ଶ୍ରେଣୀର ଶେଷ ବିଷୟ ନା କ'ଣ? ଏ ସରି, ଶେଷ ପ୍ରସଙ୍ଗ ନା ବିଜ୍ଞାନର କ'ଣ? ପୃଥିବୀ ଓ ଆକାଶ। କେଉଁମାନଙ୍କର ମନେ ଅଛି? ମୁଁ ଗ୍ଲୋବ୍ ଦେଖେଇଥିଲି, ଗ୍ଲୋବରୁ ଆମେ ସବୁ ଦେଶ ଖୋଜୁଥିଲେ ନା ଦେଖିକି। ମାନଚିତ୍ର ଯେଉଁ ଆଟଲାସ୍ ବହି ଥିଲା, ଆମେ ଦେଶ ରାଜ୍ୟ ଭେରି ବିକେଶ, ସେ ଯେଉଁ ଆମର ଆଉ କିଏ କିଏ ଭାଇମାନେ ଥିଲେ? ହଁ, ସେ ସଚିଦାନନ୍ଦ, ରୁଦ୍ର, ପ୍ରାଚୀ, ପୂର୍ଣ୍ଣିମା, ହଁ, ସେମାନେ ସମସ୍ତେ ଥିଲେ। ସେ ଟାଇମ୍ରେ ଆମେ ଆଟଲାସ୍, ଗ୍ଲୋବ୍ ଆଉ ମାନଚିତ୍ର, ଏଇ ତିନିଟାରୁ ଆମେ ଦେଖିକି ବିଭିନ୍ନ ଦେଶ, ରାଜ୍ୟ ତା ନାମ ଆମେ ଦେଖିକି ପଢ଼ୁନଥିଲେ? ମନେ ଅଛି? ତା ସହିତ ପୃଥିବୀ ସମ୍ପର୍କରେ ତମକୁ ବହୁତ ଗୁଡ଼େ ତଥ୍ୟ ଦିଆଯାଇଥିଲା, ପଢ଼ା ବି ଯାଇଥିଲା। କିଛିଟା ଏବେ ତମକୁ ପଚରା ଯିବ, ତାପରେ ପୃଥିବୀ ବିଷୟରେ ପଢ଼େଇବି। ଆଗ କୁହ, ପୃଥିବୀ ଗୋଟେ ଦେଶ, ଗ୍ରହ ନା ମହାଦେଶ? ଗ୍ରହ। ପୃଥିବୀ ଗୋଟେ କ'ଣ? ଗ୍ରହ। କୋଉଠି ଅଛି ପୃଥିବୀ ଗ୍ରହଟା? ଆକାଶରେ। Very good. କିଏ କହିଲା ସୌରଜଗତ? Very good. ଆକାଶରେ ବି ଅଛି, ସୌର ଜଗତରେ ବି ଅଛି। ସୌରଜଗତର ଆକାଶ ମଣ୍ଡଳରେ ଆମର କ'ଣ ଅଛି? ପୃଥିବୀ। ସୌର କହିଲେ କ'ଣ? ସୂର୍ଯ୍ୟ। ସୌର କହିଲେ କ'ଣ? ସୂର୍ଯ୍ୟ। ମତେ କୁହ, ତମର ସୌରଜଗତରେ ପୃଥିବୀ ଗ୍ରହ ପରିକା ଆଉ କେତେଟା ଗ୍ରହ ଅଛି? କେତେଟା ଗ୍ରହ? 8। Very good. 8ଟା ଗ୍ରହ। କେତେଟା ଗ୍ରହ? 8ଟି ଗ୍ରହ। କ'ଣ? ବୁଧ, ଶୁକ୍ର, ହଁ, ଭେରି ଗୁଡ୍। ପୃଥିବୀ, ମଙ୍ଗଳ, ଭେରି ଗୁଡ୍। ଆଉ କ'ଣ? ତମେ ସବୁ ଏପଟ ସେପଟ କରି କହୁଛ। ଯଦି ଆମେ ତାର ସିରିଆଲ ଅନୁସାରେ କହିବା, ସବୁଠୁ ପ୍ରଥମେ ସୂର୍ଯ୍ୟଙ୍କ ପାଖରେ କିଏ ଅଛି? ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ। ପୃଥିବୀ କେତେ ନମ୍ବରରେ? ତାପରେ ମଙ୍ଗଳ, ତାପରେ ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ। ପିଲାମାନେ, ପୃଥିବୀ ଗ୍ରହ 3 ନମ୍ବରରେ ଅଛି। ପୃଥିବୀକୁ ଯେମିତି ଶନିକୁ ବଳୟ ଗ୍ରହ କୁହାଯାଏ, ପୃଥିବୀକୁ କୋଉ ଗ୍ରହ କୁହାଯାଏ? କୋଉ ଗ୍ରହ? ଠିକ କହିଲ ଅବିନାଶ। ନୀଳ ଗ୍ରହ ଓ ସବୁଜ ଗ୍ରହ ମଧ୍ୟ କୁହାଯାଏ। ଏ ପିଲେ, ନୀଳ ଗ୍ରହ ପୃଥିବୀକୁ କଣ ପାଇଁ କୁହାଯାଏ, କି କହିପାରିବ? Very good, very good. ସେ ବିଶ୍ୱଜିତ ଭାଇ କହିଲା କାହିଁକି ନା ସେଠିରେ ବେଶୀ ପାଣି ଅଛି। ଅବିନାଶ, ପୃଥିବୀରେ କେତେ ଭାଗ ପାଣି ଅଛି? ଭେରି ଗୁଡ୍, 3 ଭାଗ ବା 75 ଭାଗ। ଯେହେତୁ 4 ଭାଗରୁ ଖାଲି 3 ଭାଗ କ'ଣ ପାଣି। ପାଣିଟା କୋଉ ରଙ୍ଗ ଦେଖାଯାଏ? ପାଣିର ତ କିଛି ରଙ୍ଗ ନାହିଁ। ଯେହେତୁ ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ, ଆକାଶର ରଙ୍ଗ ନୀଳ। ତେଣୁ ଯେତେବେଳେ ଆମେ ପୃଥିବୀ ବାହାରକୁ ପଳେଇବା, ମହାକାଶରୁ ପୃଥିବୀର ରଙ୍ଗଟା କେମିତି ଦେଖାଯାଏ? ନୀଳ ଦେଖାଯାଏ। ତେଣୁ ତାକୁ କୁହାଯାଏ ନୀଳ ଗ୍ରହ ପୃଥିବୀ। ଆଉ କ'ଣ? ଆଉ କୌଣସି ଗ୍ରହରେ ଗଛଲତା ନାହିଁ, କେବଳ କୋଉଠି ଅଛି? ପୃଥିବୀରେ ଅଛି। ତେଣୁ ତାକୁ କ'ଣ କୁହାଯାଏ? ସବୁଜ ଗ୍ରହ ମଧ୍ୟ କୁହାଯାଏ। ଆଚ୍ଛା, ସେମିତି ଆସିଲା ବୃହସ୍ପତି। ସବୁଠାରୁ ବଡ଼ ଗ୍ରହ ହେଲା କିଏ? ବୃହସ୍ପତି। ସବୁଠୁ ଛୋଟ ଗ୍ରହ ବୁଧ। କ'ଣ? ବୁଧ। ତ ଆଜି ଆମେ ପୃଥିବୀ ବିଷୟରେ ପଢ଼ିବା। ତେଣୁ ପୃଥିବୀରେ ଦିନ ରାତି କେମିତି ହୁଏ? ଭେରି ଗୁଡ୍ ବିଶ୍ୱଜିତ, ଅବିନାଶ ଦି ଜଣ ଯାକ ବହୁତ ଠିକ ଉତ୍ତର ଦେଲେ। ଏ ଦିବ୍ୟ ବି ଠିକ କହିଲା। କ'ଣ ପୃଥିବୀ ଯଦି ତା ନିଜ ଚାରିପଟେ ନ ଘୁରିବ, ଦିନ ରାତି ହବନି। ପୃଥିବୀ ତା ନିଜ କ'ଣ ଅକ୍ଷ ଚାରିପଟେ ଘୁରେ ବୋଲି ସେ କ'ଣ ଦିନ ରାତି ହୁଏ। ତମକୁ ହଁ, ହଉ। ତ ଇଆଡ଼େ ତମର ପୂର୍ବ ଶ୍ରେଣୀରେ ଏକ୍ସପେରିମେଣ୍ଟ କରାଯାଇନଥିଲା? ଜଣେ ବୁଲୁଥିଲା, ତାପରେ ଟର୍ଚ୍ଚ ପକାଉଥିଲା। ଯୋଉ ପାଖ ଟର୍ଚ୍ଚ, ହଁ, ଯୋଉ ପାଖ ଟର୍ଚ୍ଚ ପଡୁଥିଲା, ସେଇ କଡ଼ଟା ହେଲା ଦିନ। ଯୋଉ ପାଖ ଅନ୍ଧାରିଆ ଦେଖାଯାଉଥିଲା, ସେଇ ପାଖ ରାତି। ହଁ, ପୃଥିବୀରେ ଋତୁ ପରିବର୍ତ୍ତନ କାହିଁକି ହୁଏ? କାହିଁକି ନା ସେ ସୂର୍ଯ୍ୟ ଚାରିପଟେ ଘୁରେ। ଆଚ୍ଛା ପିଲେ, ସୂର୍ଯ୍ୟ ଚାରିପଟେ ଘୁରିବା କାରଣରୁ ସେଠାରେ ଋତୁ ପରିବର୍ତ୍ତନ ହୁଏ। ପୃଥିବୀରେ ଋତୁ କେତେଟି ହୁଏ? କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାର ଗୋଟେ ଗୀତ ବି ବୋଲା ଯାଇଥିଲା, ଗ୍ରୀଷ୍ମ ପରେ ଆମ ରାଜ୍ୟ, ଶରତ ପରେ ହେମନ୍ତ, ଶୀତ ପରେ ବସନ୍ତ, ଆଠ ଗ୍ରହେ ସୌର ଜଗତ। ମନେ ଅଛି? ତେଣୁ ଆମେ ପୃଥିବୀ ବିଷୟରେ କିଛି ତ ଜାଣିପାରିଲେ। ପୁଣି ନେକ୍ସଟ କ୍ଲାସରେ ଆମେ ପଢିବା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରୁ ପୃଥିବୀ ଯାଏ ପ୍ରତିଟି ସ୍ଥାନର ମହତ୍ଵ, ସେ ସ୍ଥାନ କ'ଣ ପାଇଁ ପ୍ରସିଦ୍ଧ, ସେ ସ୍ଥାନର ଅବସ୍ଥିତି, ସେ ସ୍ଥାନର ଭୂମିରୂପ, ସେ ସ୍ଥାନର ମୁଖ୍ୟ କିଏ, ସେଇ ବିଷୟରେ ଆମେ ପଢ଼ିବା।